ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। କଣ ଋଷିମାନେ ମିଥ୍ୟା କହିଲେ? ଏ ନା ନା, ସେମାନେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରମ ବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ଏହି ପଞ୍ଚବଟୀ ବନପଥେ ଅତିକ୍ରମ କରିବେ। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର, କରିବି ପବିତ୍ର। ଜୟ ଶ୍ରୀରାମ। ଯାଉଛି ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି ପ୍ରଭୁଙ୍କ ପଥକୁ ଅନ୍ୱେଷଣ କରି। ନିଶ୍ଚୟ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଏ ପକ୍ଷୀ ଜନ୍ମରୁ ଉଦ୍ଧାର ହେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମଚନ୍ଦ୍ର ସଙ୍ଗେ ସୀତା ଲକ୍ଷ୍ମଣ ପଞ୍ଚବଟୀ ବନ ପଥେ କଲେ ଅତିକ୍ରମ। ମୋତେ କାହିଁକି ବିନାଶ କରିବେ? ମୁଁ ତୁମ୍ଭମାନଙ୍କର ଶତ୍ରୁ ନୁହେଁ ବାବା, ଶତ୍ରୁ ନୁହେଁ।
ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲା ଭୂଦେବ, ଶୁଣିବାର ରଘୁମଣି, ଦଶରଥଙ୍କ ପୁତ୍ର ତୁମେ, ତାହା ଅଛି ମୁଁ ଜାଣେ। ଋଷିମାନେ ଭବିଷ୍ୟତ ପୁରାଣରେ ଏ କଥା ବଖାଣି। ରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ, ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ। କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି ତୋ ଦର୍ଶନ ରହିଅଛି ମୁଁ ଏଥେ ପଥ ଆବରେ। ଦଶରଥଙ୍କ ମୈତ୍ର ଗରୁଡ଼ଙ୍କର ପୁତ୍ର ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁ।
ଦୋଷ ମୋର କରନ୍ତୁ ମାର୍ଜନା ପିତା। ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ସ୍ୱର ଉତ୍ତୋଳନ।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ବାବା।
ପିତା।
ଏଇ ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ, କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।